So hello my dear students, ଆଶା କରୁଛି ତୁମମାନେ ସୁସ୍ଥ ଥିବ, ଭଲ ଥିବ। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ରୂପକ ସମ୍ପଦ ଠିକ୍ ରହିଲେ ଆଉ ସବୁ କିଛି ଅଟୋମେଟିକ୍ ଠିକ୍ ରହିବ। ତ ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତୁମେମାନେ ସବୁବେଳେ ସୁସ୍ଥ ରୁହ, ଭଲ ରୁହ। ତ ଷ୍ଟୁଡେଣ୍ଟସ୍, ଆମେମାନେ ପ୍ରିଭିୟସ୍ କ୍ଲାସ୍ରେ ଓଡ଼ିଆ ବ୍ୟାକରଣରେ ଆମର ବାକ୍ୟ, ଶବ୍ଦ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସନ୍ଧି ବିଚ୍ଛେଦ, ଆମର ବିଶେଷ୍ୟ, ବିଶେଷଣ ଏସବୁ ଅଧ୍ୟୟନ କରିଥିଲେ, ପାଠ କରିଥିଲେ। ତ ଆଜି ଆମେମାନେ ପଢ଼ିବା ଅବ୍ୟୟ ପଦ। ଅବ୍ୟୟ କାହାକୁ କୁହାଯାଏ, ଅବ୍ୟୟ କେତେ ପ୍ରକାର, ଅବ୍ୟୟ ଗଠନ ହୁଏ କିପରି, ଅବ୍ୟୟକୁ ନେଇ ବାକ୍ୟ ଗଠନ କିପରି କରାଯାଏ, ସେ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତ ଅବ୍ୟୟ କ'ଣ? ରାମ ଓ ଗୋପାଳ ଖେଳୁଛନ୍ତି। ସୀତା ଓ ମିତା ଦୁଇ ଭଉଣୀ। ଶିକ୍ଷକ ଶ୍ରେଣୀକୁ ଆସିଲେ ଓ ବ୍ୟାକରଣ ପଢ଼ାଇଲେ। ବାଳକମାନେ ଗୀତ ଗାଇଲେ ଓ ବାଳିକାମାନେ ନାଚିଲେ। ହରିବାବୁ ସୁନାବେଢ଼ାରୁ ଆସିଲେ ଓ ସମ୍ବଲପୁରରେ ଆସିଲି, ସରି, ଓ ମୁଁ ସମ୍ବଲପୁରରୁ ଆସିଲି। ତ ଷ୍ଟୁଡେଣ୍ଟସ୍, ଏ ଯେଉଁ ଉପରେ ସବୁ ଉଦାହରଣ ଦେଇଛି, ଆମେ ପଢ଼ିଲେ। ଉପରେ ଲିଖିତ ବାକ୍ୟ ଗୁଡ଼ିକରେ ଲିଙ୍ଗ, ବଚନ, କାଳ ଓ ବିଭକ୍ତିର ବିଭିନ୍ନ ପଦର ପରିବର୍ତ୍ତନ ଘଟୁଥିଲେ ମଧ୍ୟ ଓ ପଦଟିର କୌଣସି ପରିବର୍ତ୍ତନ ହେଉନାହିଁ। ଏହା ସବୁ ବାକ୍ୟରେ ସମାନ ରହିଅଛି ଓ ଏହି ଓ ଗୋଟିଏ ଅବ୍ୟୟ ପଦ। ତ ଏଠି ମନେ ରଖ, ଯେଉଁ ବାକ୍ୟ ଆମେ ପଢ଼ିଲେ ତାକୁ ସେ ବାକ୍ୟଟିକୁ ଯୋଡ଼ୁଛି କିଏ ବା କାହା ଦ୍ୱାରା ସେ ବାକ୍ୟ ସଂଯୋଜକ ହେଉଛି? ଓ ପଦ ଦେଇ ସେ ବାକ୍ୟଟି କ'ଣ, ଓ ପଦ ଦ୍ୱାରା ସେ ବାକ୍ୟଟି ସଂଯୋଗ ହେଉଛି। ତ ଏଥିରୁ ଆମେ ଜାଣିଲେ ଯେ ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତିରେ ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ ପଦ କୁହନ୍ତି। ତ ଷ୍ଟୁଡେଣ୍ଟସ୍, ମନେ ରଖ, ଅବ୍ୟୟ ପଦ କାହା କୁହନ୍ତି? ଅବ୍ୟୟ, ମନେ ରଖ, ଅବ୍ୟୟ ପଦ କାହା କୁହନ୍ତି ନା ଯେଉଁ ବାକ୍ୟର ଲିଙ୍ଗ, ବଚନ, କାଳ, ବିଭକ୍ତି ରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ କ'ଣ କହିବା? ଆମର ଅବ୍ୟୟ ପଦ କହିଥାଉ। ନ ବ୍ୟୟ ଅବ୍ୟୟ, ପରିବର୍ତ୍ତନ ହେଉନଥିବା। ଆମେ ମାନେ ନ ବ୍ୟୟ ମାନେ କ'ଣ? ଆମେ ଖର୍ଚ୍ଚ କରୁନଥିବା, ସରି, ସେମିତି ହେବନି ନା। ଅବ୍ୟୟ, ପରିବର୍ତ୍ତନ ହେଉନଥିବ, ଯାହାର କିଛି ପରିବର୍ତ୍ତନ ବା ଅର୍ଥର ପରିବର୍ତ୍ତନ ହେଉନଥିବ। ଯଥା ଓ, ଏବଂ, କିନ୍ତୁ, କଦାଚିତ, ସର୍ବଦା, ଯଥା, ତଥା, କ୍ୱଚିତ ଇତ୍ୟାଦି। ଏ ଯେଉଁ ପଦ ଗୁଡ଼ାକ ଆମେ ପଢ଼ିଲେ, ଶବ୍ଦ ଗୁଡ଼ାକ ବର୍ତ୍ତମାନ ପଢ଼ିଲେ, ଦେଖ, ଏଇସବୁ ଶବ୍ଦ ତମେ ଆଜି ପର୍ଯ୍ୟନ୍ତ ବିଷୟ ତୁମର ଓଡ଼ିଆ ପାଠ୍ୟପୁସ୍ତକରେ ତୁମେ ପଢ଼ି ଆସିଥିବ, ଦେଖିଥିବ, ଏଇ ପଦମାନଙ୍କର କେବେ ପରିବର୍ତ୍ତନ ବା କୌଣସି ଅଦଳ ବଦଳ ହେଉନଥିବ। କାହିଁକିନା ରାମ ଓ ଗୋପାଳ ସ୍କୁଲକୁ ଆସନ୍ତି, ଆମେ ସେଠି ଲେଖିପାରିବା ରାମ ସହିତ ଗୋପାଳ ସ୍କୁଲକୁ ଆସେ। ସହିତ ତାର ଏଠି ଗୋଟେ କ'ଣ ହେଲା? ଗୋଟେ ସଂଯୋଜକ ଅବ୍ୟୟ। ସହିତ ଗୋଟେ ଯେହେତୁ ଅବ୍ୟୟ ପଦ ହେଇଯାଉଛି। ସହିତ ଆମେ ସହିତର କିଛି ଆଉ ଅଲଗା ଅର୍ଥ ଅଛି କି? ମାନେ ଅଲଗା ଶବ୍ଦ ତୁମ ପାଖକୁ ମିଶିକି ଅଲଗା ଶବ୍ଦ ତୁମ ପାଖକୁ କିଛି ଆସୁଛି କି? ଆସୁନି। କିନ୍ତୁ ତାର ବି ଅର୍ଥ ପରିବର୍ତ୍ତନ ହେଉନାହିଁ। ତେଣୁ ଯେଉଁ ଶବ୍ଦର ଲିଙ୍ଗ, କାଳ, ବଚନ, ବିଭକ୍ତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ଲିଙ୍ଗ କହିଲେ ତୁମେ ବୁଝିପାରୁଥିବ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ବୁଝାଉଛି। ବଚନ କହିଲେ ଏକ ବଚନ ବହୁବଚନ ବୁଝାଉଥିବ। କାଳ କହିଲେ ବର୍ତ୍ତମାନ, ଭବିଷ୍ୟତ, ଅତୀତକୁ ବୁଝାଉଥିବ ଏବଂ ବିଭକ୍ତି କହିଲେ କେଉଁ ବିଭକ୍ତିରେ ଯାଉଛି, ପ୍ରଥମ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି ନା ତୃତୀୟ ବିଭକ୍ତି ନା ଚତୁର୍ଥ ବିଭକ୍ତି ନା ପଞ୍ଚମୀ ନା ଷଷ୍ଠୀ ନା ସପ୍ତମୀ, କେଉଁ ବିଭକ୍ତିରେ ଯାଉଛି। ଯେଉଁ ବି ଯେଥିରେ ଯେଉଁଥିରେ ମଧ୍ୟ ଗଲେ ତାର କିଛି ପରିବର୍ତ୍ତନ ହେଉନଥିବ, ତାହାକୁ ଆମର କ'ଣ କୁହାଯାଏ? ଅବ୍ୟୟ ପଦ କୁହାଯାଏ। ତ ଷ୍ଟୁଡେଣ୍ଟସ୍, ଏଠି ମୁଁ ଆଜି କହୁଛି, ମନେ ରଖ, ଆମର ସମୁଦାୟ ଅବ୍ୟୟକୁ 17 ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ 17 ପ୍ରକାର ଅବ୍ୟୟ ଅଛି। ତ ଆଜିର ଏଇ କ୍ଲାସ୍ରେ ଆମେମାନେ 7 ପ୍ରକାର ଅବ୍ୟୟ ପଦ ଅଧ୍ୟୟନ କରିବା, ପଠନ କରିବା। ଯେଉଁ 10ଟି ଅବ୍ୟୟ ପଦ ରହିଯିବ, ତାହାକୁ ଆମେ ଆସନ୍ତା କ୍ଲାସ୍ରେ ପଠନ କରିବା, ପଢ଼ିବା, ଅଧ୍ୟୟନ କରିବା। ତ ଆଜିର କ୍ଲାସ୍ରେ ଯେଉଁ 7ଟି ଅବ୍ୟୟ ପଦ ଅଧ୍ୟୟନ କରିବା, ଚାଲ ପଢ଼ା ଆରମ୍ଭ କରିବା। ଯେଉଁ 10ଟି ଅବ୍ୟୟ ପଦ ରହିଯିବ, ତାକୁ ମୁଁ ଆସନ୍ତା କ୍ଲାସ୍ରେ ଭିଡ଼ିଓ ଚ୍ୟାନେଲରେ, ମୋର ଏଇ ଚ୍ୟାନେଲରେ ସେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ତ ଚାଲନ୍ତୁ ଏବେ ପଢ଼ା ଆରମ୍ଭ କରିବା। ତ ଏବେ ଆମେମାନେ ପଢ଼ିବା କେତେ ପ୍ରକାର ଅବ୍ୟୟ, କ'ଣ କ'ଣ ସବୁ ଅବ୍ୟୟ ଅଛି। ତ ପ୍ରଥମେ ଆସିଲା ସଂଯୋଜକ ଅବ୍ୟୟ। ଯେଉଁ ଅବ୍ୟୟ ପଦଗୁଡ଼ିକ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରନ୍ତି, ସେଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଏ। ମନେ ରଖ, ଦୁଇ କିମ୍ବା ତତୋଧିକ ବାକ୍ୟ, ଦୁଇ ଓ ବା କିମ୍ବା ତିନି ହେଇଥିବ କି ଚାରି ହେଇଥିବ, ଅଧିକ ବାକ୍ୟ ସଂଯୋଗ କରୁଥିବ, ତାହାକୁ ଆମର କ'ଣ କୁହାଯାଏ? ତାକୁ ଆମର କୁହାଯାଏ ସଂଯୋଜକ ଅବ୍ୟୟ।
ମାନେ ଦୁଇଟା ବାକ୍ୟକୁ ଯେ ସଂଯୋଗ କରି ଗୋଟିଏ ବାକ୍ୟରେ ପ୍ରକାଶ କରୁଥିବ। ଯଥା ଓ, ଏବଂ, ଆଉ, ଆହୁରି, ପୁଣି, ପେରେ, ଫେରେ, ମଧ୍ୟ ଇତ୍ୟାଦି। ତ ଉଦାହରଣ କ'ଣ ଦେଲା? ରାମ ଓ ଲକ୍ଷ୍ମଣ ଦୁଇ ଭାଇ। ମୁଁ ବିଦ୍ୟାଳୟକୁ ଯିବି ଏବଂ ସେଠାରେ 4ଟା ପର୍ଯ୍ୟନ୍ତ ରହିବି। ହରିବାବୁ ଆମକୁ କେବଳ ଗଣିତ ପଢ଼ାନ୍ତି, ଆମର ଏଠି କମା ରହିଲା, ଆଉ କିଛି ପଢ଼ାନ୍ତି ନାହିଁ। ଆଉଟା ହେଲେ ଏଠି କ'ଣ? ଆଉର କିଛି ଅର୍ଥ ପରିବର୍ତ୍ତନ ନାହିଁ, ଆଉର କିଛି ଏଠି ଅଲଗା କିଛି ଶବ୍ଦ ବ୍ୟବହାର କରିପାରିବା ନାହିଁ। ତ ଆଉ ହେଲା ଗୋଟେ ଅବ୍ୟୟ ପଦ। ତ ଏସବୁ କ'ଣ ହେଲା? ଯେହେତୁ ଦୁଇଟି ବାକ୍ୟ ରହିଛି, ଦୁଇଟି ବାକ୍ୟକୁ ଯେଉଁ ପଦଟି ଯୋଡ଼ୁଛି, ସେଇଟା ହେଲା ଗୋଟେ କ'ଣ? ସଂଯୋଜକ ଅବ୍ୟୟ। ତ ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ପଢ଼ିବା ବିୟୋଜକ ଅବ୍ୟୟ, ସରି, ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କ'ଣ? ଯିଏ ବିଭକ୍ତ କରୁଥିବ ବା ଅଲଗା କରୁଥିବ। ଯେଉଁ ଅବ୍ୟୟ ଗୁଡ଼ିକ ଦୁଇଟି ବା ଦୁଇଟି ବାକ୍ୟକୁ ବା ବାକ୍ୟର ଅର୍ଥକୁ ବିଯୋଗ କରନ୍ତି, ସେଗୁଡ଼ିକୁ ବିଯୋଜକ ଅବ୍ୟୟ କୁହାଯାଏ। ମାନେ ସେଠି ଗୋଟେ ଏପରି ଶବ୍ଦ ଆସୁଥିବ, ଯେଉଁ ଶବ୍ଦଟା ତୁମକୁ ପଢ଼ିଲା ବେଳକୁ ଲାଗୁଥିବ ଯେମିତି ଦୁଇଟା ବାକ୍ୟ ଅଲଗା ଅଲଗା ହେଇଯାଉଛି। ତ ଉଦାହରଣ କ'ଣ ଦେଲା? କିନ୍ତୁ, ମାତ୍ର, ତଥାପି, ଅଥଚ, ପରନ୍ତୁ ଇତ୍ୟାଦି। ତାକୁ ନେଇ କିପରି ବାକ୍ୟ ଗଠନ ହେଇଛି ଦେଖ। ମୁଁ ମୋର ବାପାଙ୍କ ସହିତ ପୁରୀ ଗଲି କମା କିନ୍ତୁ ସମୁଦ୍ର ଦେଖିପାରିଲି ନାହିଁ। ପୁରୀ ଗଲି ଗୋଟେ ବାକ୍ୟ ସରିଲା ଏଇଠି, ସମୁଦ୍ର ଦେଖିପାରିଲି ନାହିଁ ଆଉ ଗୋଟେ ବାକ୍ୟ, କିନ୍ତୁ ତାକୁ ବିଯୋଗ କରୁଛି କିଏ? କିନ୍ତୁ। ସେ ବିଦ୍ୟାଳୟକୁ ଗଲା ମାତ୍ର, ବିଦ୍ୟାଳୟକୁ ଗଲା କମା ମାତ୍ର ପ୍ରଧାନ ଶିକ୍ଷକଙ୍କୁ ଦେଖିପାରିଲାନି। ମାତ୍ର ଏଠି ହେଲା ଗୋଟେ କ'ଣ? ବିଯୋଜକ ଅବ୍ୟୟ। କହିଦେବା ଅତି ସହଜ କମା ଅଥଚ କାର୍ଯ୍ୟରେ ପରିଣତ କରିବା କଷ୍ଟ। ଦେଖ, ଅଥଚ ଏଠି ହେଲା ଗୋଟେ ବିଯୋଜକ ଅବ୍ୟୟ। ତାଙ୍କୁ ବହୁ ଲୋକ ବହୁ କଥା କହିଲେ କମା ତଥାପି ସେ ବୁଝିଲେ ନାହିଁ। ତଥାପି ହେଲା ଗୋଟେ କ'ଣ? ବିଯୋଜକ ଅବ୍ୟୟ। ତ ଏଠି ମନେ ରଖ, ବିଯୋଜକ ଅବ୍ୟୟ କ'ଣ? କିନ୍ତୁ, ମାତ୍ର, ତଥାପି, ଅଥଚ, ପରନ୍ତୁ, ଏ ହେଲା ସବୁ ଆମର କ'ଣ? ବିଯୋଜକ ଅବ୍ୟୟ। ତ ତାପରେ ପିଲାମାନେ କ'ଣ ଆସୁଛି ଆମର? ଆମର ଆସୁଛି କାଳବୋଧକ ଅବ୍ୟୟ। କାଳବୋଧକ କହିଲେ ଯେଉଁଠି ଆମର ବର୍ତ୍ତମାନ, ଭବିଷ୍ୟତ, ଅତୀତକୁ ବୁଝେଇ ଯେଉଁ ବାକ୍ୟ ଗଠନରେ ଯେଉଁ ଶବ୍ଦ ସବୁ ବ୍ୟବହାର କରାଯାଉଥିବ। ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ, ତାହାକୁ ସମୟବୋଧକ ବା କାଳବୋଧକ ଅବ୍ୟୟ କୁହାଯାଏ। ସମୟ ବା କାଳକୁ ବୁଝାଉଥିବ। ତତ୍କ୍ଷଣାତ୍, ଏଇକ୍ଷଣି, ସର୍ବଦା, ସମ୍ପ୍ରତି, ଯେବେ, କେବେ, ଏବେ, ତେବେ, ଅଧୁନା, ହଠାତ୍, ଯେତେବେଳେ, ସେତେବେଳେ ଇତ୍ୟାଦି। ତ କିପରି ୟାକୁ ନେଇକି ବାକ୍ୟ ଗଠନ ହେଇଛି ଦେଖ। ମନ୍ତ୍ରୀ ମହୋଦୟ ଏଇକ୍ଷଣି ଆସି ପହଞ୍ଚିଲେ। ଏଇକ୍ଷଣି ଗୋଟେ ସମୟକୁ ବୁଝାଉଛି, କାଳକୁ ବୁଝାଉଛି। ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ହଠାତ୍ ମାନେ କ'ଣ? ସଙ୍ଗେ ସଙ୍ଗେ, ମାନେ ବାତ୍ୟା ପୂର୍ବରୁ। ସର୍ବଦା ସତ କହ। ସର୍ବଦା ମାନେ କ'ଣ? ସବୁବେଳେ ଗୋଟେ ସମୟକୁ ବୁଝାଉଛି, ସବୁଦିନ ପାଇଁ ତୁମକୁ କହିବାକୁ କହୁଛି। ଏବେ ଆଉ ପିଲାମାନେ ଖଡ଼ି ସ୍ଲେଟ୍ରେ ଅଙ୍କ କଷୁନାହାନ୍ତି। ଦେଖ, ଆଉ ପିଲାମାନେ ଖଡ଼ି ସ୍ଲେଟ୍ରେ ଅଙ୍କ କଷୁନାହାନ୍ତି। ଏସବୁ ପଦର ପରିବର୍ତ୍ତନ ହେଇପାରିବ, କିନ୍ତୁ ଏବେ ଜାଗାରେ ଆମେ କିଛି ପରିବର୍ତ୍ତନ କରିପାରିବା ନାହିଁ, ଏବେର କିଛି ପରିବର୍ତ୍ତନ ହେବନି। ତ ଏଇଟା ସବୁ କହିଲେ କ'ଣ? କାଳବୋଧକ ଅବ୍ୟୟ। ଏବେ କହିଲେ ବର୍ତ୍ତମାନକୁ ବୁଝାଉଛି। ତାପରେ ଆସିଲା ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା କହିଲେ ହବ କି ହବନି ଏଇସବୁ ବିଷୟରେ। ସମ୍ଭାବନା କହିଲେ କ'ଣ? ଆମର ହଁ ନା ଉପରେ ମାନେ ଆମର ମାନେ ଆମେ ସ୍ଥିର କରି କହିପାରୁନଥିବା କ'ଣ ସେଇଟା ହବ ନା। ଯେଉଁ ପଦ ସମ୍ଭାବନା ପ୍ରକାଶ କରେ, ତାହାକୁ ସମ୍ଭାବନା ସୂଚକ ଅବ୍ୟୟ କହନ୍ତି। ଯଥା ଯଦି, କେବେ, କାଳେ ଇତ୍ୟାଦି। କାଳେ ହରିବାବୁ ଆସିଯିବେ, ଆମେ ଏପରି କରିବା ନାହିଁ। ଯଦି ବର୍ଷା ହେବ, ଆଜି ସ୍କୁଲ ଆମେ ଯାଇପାରିବା ନାହିଁ। ତ ଏଠି କ'ଣ ଆମର ସମ୍ଭାବନାକୁ ସୂଚାଉଛି, ମାନେ ବର୍ଷା ହେବ ବୋଲି ଆମେ ବି ସମ୍ପୂର୍ଣ୍ଣ କନଫର୍ମ ସିଓର ହେଇ କହିପାରୁନେ, ନିଶ୍ଚିନ୍ତ ହେଇ କହିପାରୁନେ କ'ଣ ହେବ। ତାର ଉଦାହରଣ କଲେ କ'ଣ ଦେଲା, ଚାଲ ଦେଖିବା। ତ ଉଦାହରଣ ଦେଲା, ଯଦି ବର୍ଷା ହେବ ମୁଁ ସ୍କୁଲକୁ ଯିବି ନାହିଁ। ତୁମେ ଏଠାରେ ଅପେକ୍ଷା କର କମା କାଳେ ସେ ଆସିଯିବେ। ସେ ଯେବେ ଆସିବେ କମା ତାଙ୍କୁ ଏଠାରେ ଅପେକ୍ଷା କରିବାକୁ କହିବ। ତ ଦେଖ, ରେଖାଙ୍କିତ ପଦ ଗୁଡ଼ିକ ଯଦି, ଯଦି, କାଳେ, ଯେବେ, ଏଗୁଡ଼ା ସବୁ କ'ଣ ଆମର ସମ୍ଭାବନାକୁ ବୁଝାଉଛି। ସେ ଆସିଯିବେ କାଳେ, ସେ ଯେବେ ଆସିବେ, ସେ କେବେ ଆସିବେ କିଛି ନିଶ୍ଚିତ ପ୍ରକାଶ କରୁନି। କାଳେ, ସେ କାଳେ ଆସିଯିବେ, ମାନେ କାଳେ ବୋଲି ବର୍ତ୍ତମାନ ଆସିପାରନ୍ତି, ଭବିଷ୍ୟତରେ ଆସିପାରନ୍ତି, ଅତୀତରେ ଆସିକି ଯାଇପାରିଥାନ୍ତି, ଏସବୁ ବୁଝାଉଛି। ତ ହେଲା କ'ଣ? ସମ୍ଭାବନା ସୂଚକ ଅବ୍ୟୟ। ତ ଏବେ ଆସି ପଢ଼ିବା ନିଷେଧାର୍ଥକ ଅବ୍ୟୟ। ନିଷେଧ କହିଲେ ଆମର ଯେଉଁଟା ନାଁକୁ ବୁଝାଉଥିବ, ଯେଉଁଠୁ ଆମର ହଁର କିଛି ପ୍ରତିକ୍ରିୟା ମିଳୁନଥିବ। ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ, ତାହାକୁ ନିଷେଧାର୍ଥକ ଅବ୍ୟୟ କହନ୍ତି। ଯଥା ନ, ନା, ନଚେତ୍, ଏସବୁ ହେଲା କ'ଣ? ନିଷେଧାର୍ଥକ ଅବ୍ୟୟ। ତ ଉଦାହରଣ କ'ଣ ଦେଲା?
ମନ ଦେଇ ପାଠ ପଢ଼, ନଚେତ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହେବ। ନ କହିଲେ ଭଲ, ନ ଦେଖିଲା ଓଉ ଛଅ ଫଡ଼ା, ସେଠାକୁ ଯିବା କି ନା ମୋତେ କୁହ। ତ ହେଲା ସବୁ କ'ଣ ନ ମାନେ ନାଁରୁ ସୂଚନା ମିଳୁଛି। ତ ହେଲା କ'ଣ? ନିଷେଧାର୍ଥକ ଅବ୍ୟୟ। ମନେ ରଖ, ମୁଁ ଏଗୁଡ଼ା ଖାଲି ବାରମ୍ବାର ଏଇରା ଥରେ ପଢ଼ି ଏଗୁଡ଼ା ପଢ଼ିକି ତମକୁ ବୁଝାଉଛି। ଏରା ତୁମେ ଯଦି ଭିଡ଼ିଓ ଆଉ ଥରେ ଡବଲ୍ ତୁମେ ରିପିଟ୍ ଦେଖିଦେଲେ ତୁମର ଏରା ମନେ ରହିଯିବ ଯେ କେଉଁ ଅବ୍ୟୟ ପଦଟି କେଉଁ ଅବ୍ୟୟକୁ ବୁଝାଉଛି ବା କେଉଁ କାଟାଗୋରୀରେ, କେଉଁ ଶବ୍ଦରେ ବା କେଉଁ ବିଭକ୍ତିରେ ବା କେଉଁ ଶ୍ରେଣୀରେ ଯାଉଛି ଅବ୍ୟୟ ପଦଟି। ତାପରେ ଆସିଲା ସାଦୃଶ୍ୟବୋଧକ ଅବ୍ୟୟ। ସାଦୃଶ୍ୟ କହିଲେ ସମାନତାକୁ ବୁଝାଉଥିବ। ସାଦୃଶ୍ୟ କହିଲେ କ'ଣ? ସମାନତାକୁ ବୁଝାଉଥିବ। ମୁଁ ତୁମକୁ ପଢ଼ିକି ବୁଝେଇ ଦେଇ ଯାଉଛି ପିଲାମାନେ, ତୁମେ ଭିଡ଼ିଓଟି ଆଉ ଥରେ ଯଦି ଚାହିଁଲେ ଦେଖିପାରିବ। ଯଦି ଯାହା ଡାଉଟ୍ ଲାଗୁଛି ବା ଯେଉଁଠି ଟିକେ ବୁଝିବାକୁ କଷ୍ଟ ହେଉଛି, ଖାତାରେ ନୋଟ୍ ବନେଇ ଲେଖି ରଖ, ତୁମକୁ ଆହୁରି ସହଜ ହେବ। ତାପରେ ଆସିଲା କ'ଣ? ସାଦୃଶ୍ୟବୋଧକ ଅବ୍ୟୟ। ନା, ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇବା ପାଇଁ ବ୍ୟବହୃତ ହୁଏ, ତାହାକୁ ସାଦୃଶ୍ୟବୋଧକ ଅବ୍ୟୟ କୁହାଯାଏ। ଯଥା ଯେପରି, ସେପରି, ଯଥା, ତଥା, ପ୍ରାୟ, ପରି, ଏମନ୍ତ, ଯେମନ୍ତ, ଏପରି, ତେମନ୍ତ, ଯେମିତି, ସେମିତି ଇତ୍ୟାଦି। ହେଲା ସବୁ କ'ଣ? ଅବ୍ୟୟ ପଦ, ସାଦୃଶ୍ୟବୋଧକ ଅବ୍ୟୟ। ଉଦାହରଣ କ'ଣ ଆସିଲା ନା, ବର୍ତ୍ତମାନ ରାତି ପ୍ରାୟ 12ଟା, ତୁମେ ଏପରି କଥା କୁହ ନାହିଁ। ଦେଖ, ବର୍ତ୍ତମାନ ରାତି ପ୍ରାୟ 12ଟା ମାନେ ପ୍ରାୟ କହିଲେ ପାଖାପାଖି ବୁଝାଉଛି। ତୁମେ ଏପରି କଥା କୁହ ନାହିଁ, ଏପରି କହିଲେ କ'ଣ? ମାନେ ଗୋଟେ ସାଦୃଶ୍ୟକୁ ବୁଝାଉଛି, ଅବସ୍ଥାକୁ ବୁଝାଉଛି। ତ ହେଲା କ'ଣ? ସାଦୃଶ୍ୟ ବୋଧକ ଅବ୍ୟୟ। ସାଦୃଶ୍ୟ ମାନେ ସମାନ ପରି ଦେଖାଯାଉଥିବା କଥା ଗୁଡ଼ିକ। ତାପରେ ଆସିଲା ପିଲାମାନେ ବିପ୍ସାର୍ଥବୋଧକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ କ'ଣ ନା, ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରେ, ତାହାକୁ ବିପ୍ସାର୍ଥକ ଅବ୍ୟୟ କୁହାଯାଏ। ମାନେ ଗୋଟେ ଯେମିତି ଘର ଘରେ ଘରେ, ଗାଁ ଗାଁରେ, ଏସବୁ କ'ଣ ଗୋଟେ ବିପ୍ସାର୍ଥକ, ମାନେ ବାରମ୍ବାର ପଦ ପଡ଼ୁଛି। ତ ଉଦାହରଣ ସେଠି କ'ଣ ଦେଇଛି ବିପ୍ସାର୍ଥକ ଅବ୍ୟୟ? ବାରମ୍ବାର, ପୁନଃ ପୁନଃ, ଘନ ଘନ, ଲଗାତାର, ଥରକୁ ଥର, ପୁନର୍ବାର, ମୁହୁର୍ମୁହୁ ଇତ୍ୟାଦି। ତ ଉଦାହରଣ ଏଠି କ'ଣ ଆସିଲା? ତୁମେ ବାରମ୍ବାର ସେଇ ଭୁଲ କରୁଛ। ବକ୍ତାଙ୍କ ଭାଷଣ ଶୁଣି ଶ୍ରୋତାମାନେ ଘନ ଘନ କରତାଳି ଦେଲେ। ତ ଯେତେବେଳେ ଗୋଟିଏ ଶବ୍ଦକୁ ଆମେ ବାରମ୍ବାର ପଢ଼ିବା, ସେତେବେଳେ ତାକୁ କୁହାଯିବ ବିପ୍ସାର୍ଥକ ଅବ୍ୟୟ। ତ ବାରମ୍ବାରର ଆଉ ଗୋଟେ ଅନ୍ୟ ଏକାର୍ଥବୋଧ ଶବ୍ଦ କ'ଣ? ବିପ୍ସାର୍ଥକ। ବିପ୍ସାର୍ଥକ କହିଲେ ଯେଉଁ ଶବ୍ଦଟାକୁ ଆମେ ବାରମ୍ବାର ପଢ଼ୁଥିବା, ଘନ ଘନ, ତରତର, ଲଗାତାର, ଥରକୁ ଥର, ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ, ଏସବୁ ହେଲା କ'ଣ? ବିପ୍ସାର୍ଥକ ଅବ୍ୟୟ।
ତ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ଏଇଠି ରଖୁଛି। ବାକି ଯେଉଁ 10ଟି ଅବ୍ୟୟ ପଦ ରହିଗଲା, ତାହାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ତୁମକୁ ଆଜିର କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଯଦି ମୋର ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।